କିନ୍ତୁ ଡେଟ୍ ଅଫ୍ ବାର୍ଥ ହେଉଛି 01/11/2002, ମାନେ 2002। ତ ଆଜି ଆମେ ୟାଙ୍କ ବିଷୟରେ ଜାଣିବା, ୟାଙ୍କର କଣ କଣ ସବୁ ପ୍ରୋବ୍ଲେମ ଅଛି ଲାଇଫରେ, ହେଲ୍ଥରେ ଆଉ କ୍ୟାରିୟରରେ, ଆଉ ୟାଙ୍କର ଚାକିରି ହବ ନା ହବନି, ବା ୟାଙ୍କ ବିଷୟରେ ବହୁତ ଟିକେ ବିଶ୍ଳେଷଣ ଭାବରେ ଆମେ ଜାଣିବା। ତ ଆସନ୍ତୁ, ବେଶୀ ଡେରି କରିବାନି, ତାଙ୍କ ଡେଟ୍ ଅଫ୍ ବାର୍ଥ ଭିତରକୁ ଯିବା। ତ ଏଠି ତାଙ୍କର ମୂଳାଙ୍କ ହଉଛି 1। ହ୍ୟାଲୋ, ହ୍ୟାଲୋ। ହଁ, ଆପଣ ଶୁଣୁଛନ୍ତି?
ହଁ, ଶୁଣିପାରୁଛି।
ହଁ, ତ ଆପଣଙ୍କର ମୂଳାଙ୍କ ହଉଛି 1। ଆମ ଭିଉର୍ସ ମାନେ ବି ଆପଣଙ୍କ କଥାକୁ ଶୁଣୁଛନ୍ତି। ଟିକେ ଆପଣଙ୍କ ସାଉଣ୍ଡ ଭଏସ ଏଠି ବଢିକି ଅଛି, ତ ଆପଣ ଟିକେ ଯାହା କହିବେ କ୍ଲିୟରଲି କହିବେ, ପରିଷ୍କାର ଆମ ଭିଉର୍ସ ମାନେ ଶୁଣିବେ ଟିକେ। ଆପଣ ମାନେ ଶୁଣୁଥିବେ, ଭିଡ଼ିଓକୁ ଭଲ ଭାବରେ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣ ମାନେ ଭିଡ଼ିଓକୁ ଛାଡ଼ିକି ଜମା ବି ଯିବାର ନାହିଁ। ତ ଭିଉର୍ସ, ୟାଙ୍କର ଡେଟ୍ ଅଫ୍ ବାର୍ଥ ନେଲେ ୟାଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ ହଉଛି 7, ଆଉ ତାପରେ ୟାଙ୍କର ଏଞ୍ଜେଲ ନମ୍ବର ହଉଛି 8। ତ ଏଠି ଜାଣିବା ୟାଙ୍କର ଲସ ଗ୍ରିଡରେ ଆମେ କାଢିବା, ନ୍ୟୁମରୋଲୋଜିର ଲସ ଗ୍ରିଡରେ କଣ କହୁଛି, ୟାଙ୍କର ରେଜଲ୍ଟ କଣ ଦଉଛି, କଣ କେମିତି ସବୁ ବାହାରୁଛି। ପ୍ରଥମ କଥା କହିବି ତମକୁ। Hello madam.
ହଁ, ଶୁଣୁଛି, କୁହନ୍ତୁ।
ଆଜ୍ଞା, ଆପଣଙ୍କୁ ବହୁତ ଜୋର ରାଗ ଆସୁଛି। ଫାର୍ଷ୍ଟ କଥା ହଉଛି ଆପଣଙ୍କ ଭିତରେ ବହୁତ ମାନେ ସହନୀୟଶୀଳତା ଗୁଣଟା ରହୁନି ଆପଣଙ୍କ ପାଖରେ। ଆପଣ ମାନେ ଫାର୍ଷ୍ଟ ତ ହଉଛି ଆପଣଙ୍କର ରାହୁ ଦେବ ଆପଣଙ୍କ ଭିତରେ, ଆପଣଙ୍କର କମ୍ପାଉଣ୍ଡିଂ ରେ ଆମର ରାହୁ ଦେବ ଆପଣଙ୍କର ପ୍ରୋବ୍ଲେମ କରୁଛନ୍ତି। ମାନେ ଆପଣଙ୍କ ଭିତରେ ରାଗ ଆସୁଛି ଆଉ ସହନୀୟଶୀଳତା ତ ଜମା ନାହିଁ, ଆସୁନଥାଏ, ମାନେ ସହିବା ଶକ୍ତି ତୁମ ଭିତରେ ଜମା ନାହିଁ। କାମରେ ମନ ଲାଗୁନି, କାମରେ ପ୍ରଫେସନରେ ମନ ଲାଗୁନି, କାମରେ କୌଣସି ପ୍ରକାର କାମରେ ମନ ଲାଗୁନି, ଇଚ୍ଛା ହଉନି ବହି ପଢିବାକୁ, ଇଚ୍ଛା ହଉନି କୌଣସି କାମ କରିବାକୁ। ଏଇଟା ହଉଛି ତମ ନିଜ ପର୍ସନାଲିଟି ବିଷୟରେ କହିଯାଉଛି। ତ ତୁମର କାମରେ ମନ ଲାଗୁନି, କିଛି କରିବାକୁ ଇଚ୍ଛା ହଉନି, ଇନସିକ୍ୟୁର ଫିଲ୍ ହଉଛି, କଥାକୁ ବେଳେ ବେଳେ ଭୁଲି ଯାଉଛ। ଆଉ ତାପରେ ରାହୁ ପରେ ତୁମର ବୁଧ ବି ତୁମର ଖରାପ ଅଛନ୍ତି। ବୁଧ ଖରାପ ସ୍ଥିତିରେ ଅଛନ୍ତି ମାନେ ତମକୁ ଫାଷ୍ଟ ଅଫ ଅଲ୍ ହଉଛି ତୁମର କଣ କି ତୁମର ଗୋଟେ ବହୁତ କିନ୍ତୁ ଭଲ ଜିନିଷ ଅଛି କହିବି, ଆଗେ ଏଇ ଜିନିଷ ଗୁଡ଼ା ଜାଣିନିଅ। ତୁମର ଫାଷ୍ଟ ଅଫ ଅଲ୍ ବୁଧ ଏଠି ତୁମର କମ୍ପାଉଣ୍ଡିଂ ରେ ବୁଧର ବହୁତ କମଜୋରିଟା ଅଛି, ମାନେ ବହୁତ ମର୍କ୍ୟୁରୀ ଯାହାକୁ କୁହାଯାଏ, ତ ସିଏ ବହୁତ କମଜୋର ଅଛନ୍ତି। ତ ଏଠି ତମକୁ ବାଣୀ ଦୋଷ ଲାଗିପାରେ, ତୁମେ ଅନାପ ଶନାପ ୟାକୁ ତାକୁ ଏମିତି ସେମିତି କହିଦିଅ। ଠିକ କହିଲି ନା ଭୁଲ କହିଲି? ଯଦି ଭୁଲ କହିବି କହିବ ନା ଭାଇ।
ଏଇଟା ସତ କଥା।
ହଁ, କୁହ। କୁହ।
ଏଇଟା ସତ କଥା ଯେ ମୁଁ ମାନେ କିଛି ଭାବେନି, ମୁଁ ମୋ ପାଟିକୁ ଯାହା ଆସେ ମୁଁ କହିଦେଇ ପଳାଏ।
ସମସ୍ତଙ୍କୁ କହିଦିଅ।
ଯାହା ବି ଆସେ ମୁଁ କହିଦିଏ। ହଁ, ସମସ୍ତଙ୍କୁ। ମୁଁ ଆଗ ପଛ ବି ଦେଖେନି। ମୋ ରାଗଟା ମାନେ ଏତେ ଜୋର ମତେ ଆସେ। ବଡ ସାନ କିଏ ମୁଁ ତାକୁ ଦେଖେନି।
ବଡ ସାନ ବି କିଛି ଦେଖନି?
ଦେଖନି।
ନା, ଠିକ ଅଛି। ଆକ୍ଚୁଆଲି କଥା ହଉଛି ତମ ଭଏସ ଟା ଭିଉର୍ସ ମାନେ ଶୁଣୁଛନ୍ତି, କିଛି ତମେ ଡରିବାର ନାହିଁ, କହିବ ଫ୍ରଣ୍ଟଲି। ତୁମର ନାଁ ଡିକେଟ୍ ହେଇନାହିଁ, କିନ୍ତୁ ତମେ କହିବ, ଲୋକମାନେ ଟିକେ ଶୁଣିକି ଜାଣନ୍ତୁ ଯେ ଠିକ ଠାକ ବାହାରୁଛି ନା ଠିକ ଠାକ ବାହାରୁନି। ତାପରେ ଗୋଟେ କଥା ହଉଛି ତୁମର ଫାର୍ଷ୍ଟ ଅଫ ଅଲ୍ କଥା ହଉଛି ତୁମ ପେଟରେ କୌଣସି ପ୍ରକାର ପ୍ରୋବ୍ଲେମ ଅଛି, ପେଟରେ ପ୍ରୋବ୍ଲେମ ଅଛି। ଆଉ ତୁମର ଖରାପ ଭାବିବନି, କିନ୍ତୁ ତୁମର ବୁଦ୍ଧି ବହୁତ କମଜୋର, ମାନେ ମନେ ରଖିବା ଶକ୍ତି ବି କମଜୋର ଆଉ ବୁଦ୍ଧିଟା ବି ବହୁତ, ମାନେ ତମକୁ ଲୋକମାନେ କହୁଥିବେ ଟିକେ କିଏ ବି ମେଣ୍ଢା କହୁଥିବ, କିଏ ବି ଟିକେ ଉଲ୍ଲା କହୁଥିବ, ଏମିତି କହୁଥିବ ସବୁବେଳେ ଘରେ ତ ତୁମକୁ ବହୁତ।
ହଁ। ସତ କଥା, ଏଇଟା ସତ କଥା। କୁହନ୍ତି ବୁଦ୍ଧି ନାହିଁ, କଣ ପାଠ ପଢୁଛି ତାକୁ ଏକା ଜଣା, ଏସବୁ ଏମିତି କୁହନ୍ତି। ଘରେ ବି ବହୁତ ଗାଳି ପଡେ ଏଥିପାଇଁ।
ଆଜ୍ଞା, ତାପରେ ଚାଲାକ ହେଇପାରନି, ତମେ ବି ଚଞ୍ଚଳ ନୁହେଁ ବହୁତ, ମାନେ ଯେମିତି କହିବେ ନା, ମାନେ କୌଣସି ଗୋଟେ କାମ କରୁଛ ତ କରୁଛ, ଆଉ ଚଞ୍ଚଳ ତୁମ ଭିତରେ ନାହିଁ, ଚଞ୍ଚଳତା ନାହିଁ।
ଚାଲାକ ହେଇପାରେନି।
ତୁମ ପର୍ସନାଲିଟି ବିଷୟରେ ଆଲୋଚନା କରୁଛି, ଭିଉର୍ସ ଆପଣ ମାନେ ବି ଶୁଣୁଥିବେ।
ହଁ, ଏଇଟା ବି ସତ କଥା ଯେ ମାନେ ମୁଁ ଟିକେ ମଠୁଆ ଟା, ସବୁ କାମରେ ମଠାଏ।
ଆଜ୍ଞା, thank you, ଆପଣ ବହୁତ କୋଅପରେଟ ଆମ ସହିତ କରୁଛନ୍ତି ମ୍ୟାଡାମ। ତ ତାପରେ ଦେଖିବା, ଆପଣଙ୍କୁ ଉଚ୍ଚା ଜାଗାକୁ ଗଲେ ଆପଣଙ୍କୁ ବହୁତ ମାନେ ଡର ଲାଗେ, ଆପଣଙ୍କ ପାଦ ବି ଥରେ, ଆପଣ ଉଚ୍ଚ ଜାଗାକୁ ଚଢି ପାରିବେନି, ଆପଣଙ୍କ ପାଦ ବି ଥରେ, ଆପଣଙ୍କ ମାନେ ଉଚ୍ଚ ଜାଗା ବା କୌଣସି ଏନର୍ଜେଟିକ ଜାଗାରେ କଥା କହିବା ସାହସର ବହୁତ କମଜୋର, ମାନେ ଡର ଲାଗେ ଲୋକମାନଙ୍କ ସାମ୍ନାରେ କଥା କହିବା ପାଇଁ ବା ଗୋଟେ ଜାଗାରେ ଏମିତି କଥା କହିବା ପାଇଁ ତମକୁ ବହୁତ ଡର ଲାଗେ।
ହଁ, ଏଇଟା ବି ସତ କଥା ଯେ ମାନେ ମୁଁ ଏକା ଥିବି, ମୁଁ ଯାହା ଗପିଦେବି ଗପିଦେବି, କିନ୍ତୁ ମୋ ପାଖକୁ କିଏ ମୋ ସାମ୍ନାରେ ପାଞ୍ଚ ଚାରି ଜଣ ଛିଡା ହେଇ ପଡିଲେ ବି ମୁଁ ଏତେ ବି ମାନେ ଲାଉଡଲି କହିପାରେନି।
ପବ୍ଲିକାଲି।
ମୁଁ ଯେତିକି ମାନେ ଭିତରେ ଭାବିଥିବି ହଁ କହିଦେବି, ବଟ ସେଟା ମୁଁ ବାହାରେ ଏକ୍ସପ୍ରେସ କରିପାରେନି।
ଯେମିତି କ୍ୟାମେରା ଆଗରେ ଫେସ୍ କରିବା ବା ଭାଷଣ ଦବା, ସ୍କୁଲରେ ଛିଡା ହେଇକି ଭାଷଣ ଦବା, ସେଇଟା ତୁମର ଭିତରେ କରିବା ତୁମକୁ
ନା, ଏସବୁ ହୁଏନି ମୋର, ଟୋଟାଲି ହୁଏନି। ଆଜି ଯାଏଁ ହେଇଗଲାଣି ସିନା, ହୁଏନି କେବେ ବି।
ମୁଁ କହିପାରେନି।
କଲେଜ ଫଙ୍କସନରେ କେବେ ବି କଥା କହିବା ବା ଏମିତି କଲେଜର ଯେମିତି ଡିବେଟରେ ଭାଗ ନେବା, ସେମିତି ତମେ ନିଅନି କେବେ?
ନାଇଁ।
ହଉ, ଏଠି ମଙ୍ଗଳ ତୁମର ବହୁତ ୱିକ୍ ଅଛି, ତ ମଙ୍ଗଳକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡିବ, ରାହୁକୁ ଷ୍ଟ୍ରଙ୍ଗ କରିବାକୁ ପଡିବ, ବୁଧକୁ ମଧ୍ୟ ଷ୍ଟ୍ରଙ୍ଗ କରିବାକୁ ପଡିବ। ମଙ୍ଗଳର ୱିକ୍ ହବା କାରଣରୁ ଲସ୍ ଗ୍ରିଡରେ ତୁମର ଯୋଉ ତୁମ ଇଫେକ୍ଟ ପଡୁଛି ତୁମ ଉପରେ, ତୁମ ମିତ୍ରମାନଙ୍କ ସହିତ ତୁମର କେମିତି ପଟେ? ମିତ୍ରମାନଙ୍କ ସହିତ କେମିତି ଚାଲେ ତୁମର?
ମିତ୍ର ମାନେ କହିଲେ ଆଗରେ ଭଲ କହିବେ, ପଛରେ ପୁଣି ଖରାପ କହିବେ।
ଅହ, ତୁମ ମିତ୍ରମାନଙ୍କ ସହିତ ହଁ, କାହିଁକି ନା ତୁମର ହଁ, ତୁମର ମିତ୍ରମାନଙ୍କ ସହିତ ବି ମଧ୍ୟ ଭଲ ପଡିବନି ଟିକେ।
ଆଗରେ ଭଲ ଦେଖେଇ ହେବେ। ପଛରେ ମୋ ବିଷୟରେ ବହୁତ ଗପିବେ।
ମଙ୍ଗଳ ଦୋଷ ତୁମର ରହୁଛି ଆଉ ତୁମର କାଳ ସର୍ପ ଦୋଷ ବି ମଧ୍ୟ ରହୁଛି। ଦେଖିବ, ତୁମକୁ ରାତିରେ ଏଇଟା ଆସୁଛି କି ନ ଆସୁଛି କହିବ, ରାତିରେ ତୁମକୁ ନିନ୍ଦ ହଉଛି ଆଉ ସାପ ସ୍ୱପ୍ନ ଆସୁଛି। ସାପ ସ୍ୱପ୍ନ ବା କେମିତି କେମିତି ଜାଗାରେ ସାପ ସାପ ଅନୁଭୂତି ହବା, ସ୍ୱପ୍ନରେ ସାପ କାମୁଡି ଦବା, ନହେଲେ ସାପ ତୁମକୁ ଗୁଡିବା, ସାପକୁ ତମେ ମାରୁଛ ପିଟୁଛ ବା ଏମିତି ସାପ ନେଇକି ସ୍ୱପ୍ନ, ଡର ଭୟ ସବୁବେଳେ ତମ ମନରେ ରହୁଛି।
ହୁଁ। ଏଇଟା ବି ତ ମୁଁ ପ୍ରାୟ ଦେଖେ, ସାପ ସ୍ୱପ୍ନ ହିଁ ଦେଖେ, ମାରିବି କି ସାପ ମତେ ଗୋଡିବ, ଏମିତି ହିଁ ସବୁ ଦେଖେ। ବଟ କାହାକୁ କହେନି। ହଁ, ଏଇଟା ଗୋଟେ ମନର ଭ୍ରମ ହେଇଥିବ ଏମିତି ଭାବିକି ଚୁପ୍ ରହିଯାଏ। ବଟ ଦେଖେ।
ଦେଖ, ଏଇଟା ତୁମ ସକ୍ସେସ କୁ ବିଟ୍ କରିବା ପାଇଁ ଦଉନି। ତୁମେ ଯେ ରାସ୍ତାରେ ଯିବ, ଯେଇଠି ଯା ଚଢିଯିବ, ମାନେ ବହୁତ କଷ୍ଟ କରି ତମେ ବହୁତ ଗୋଟେ ଭଲ ଜାଗାକୁ ଚଢିଯିବ, ତାପରେ ପୁଣି ସେଇଠୁ ଗଳି ପକିବ। ତୁମ ଜୀବନରେ କଷ୍ଟ କେହି ବେଳେ ସରିବନି। ମରିବାକୁ ଇଚ୍ଛା ହଉଥିବ, ଏକା ରହିବାକୁ ଇଚ୍ଛା ହଉଥିବ, ତୁମେ ଇଚ୍ଛା କରିବ ଯେ ମୁଁ କିଛି ଗୋଟେ, ମାନେ ମୁଁ କିଛି ଗୋଟେ କରିବି, ସେ ସେଇଠି କାମକୁ ବିଗାଡିକି ରଖିଦବ। ସବୁ କାମ କରିବାକୁ କରିକି ଯାଇଥିବ, ପାଠ ପଢିକି ପୁରା ସବୁ ଠିକ ଠାକ କରି ଯାଇଥିବ, ପୁରା ଠିକ ଟାଇମରେ ସେ ବିଗାଡିକି ରଖିଦବ, କିଛି କାମ ହବାକୁ ଦବନି। ହଉ, ତାପରେ ତୁମର ଏଇଠି ଯେ ଏଇ ଯେ କାଳ ସର୍ପ ଦୋଷ କହିଲେ, 12 ପ୍ରକାର କାଳ ସର୍ପ ଦୋଷ ଅଛି। ତା ଭିତରୁ ତୁମକୁ ଗୋଟେ କାଳ ସର୍ପ ଦୋଷ ହେଇଛି, ଗୋଟେ କୌଣସି ପ୍ରକାର ଯେ ଦୋଷ ହେଇଛି, ତାକୁ ନିବାରଣ ଆମେ କରିପାରିବା। ତା ପ୍ରତିକାର ମଧ୍ୟ କହିବି। କାଳ ସର୍ପ ଦୋଷର ପ୍ରତିକାର କହିବି, ତମେ କରିବ, ହେଲା?
ଆଜ୍ଞା।
ଦେଲେ ତୁମେ ଲାଇଫରେ ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ସକ୍ସେସ କରିବା ପାଇଁ କହୁଛ ବା ଚାକିରି ଥର ତୁମର ଅଛି ନା ନାହିଁ, ସେ ସବୁ ତୁମ ପାଖକୁ ଆପେ ଆପେ ତୁମର ରାସ୍ତା ଖୋଲିଯିବ। ମାନେ ସେ କାଳସର୍ପ ଦୋଷ ତୁମର ସବୁ ରାସ୍ତାକୁ, ଏ ମାଙ୍ଗଲିକ ଦୋଷ ତ ଟିକେ ରହୁଛି, ତ କାଳସର୍ପ ଦୋଷ ଯଦି ରହିବ ତାହେଲେ ତୁମ ରାସ୍ତାକୁ ବି ବନ୍ଦ କରିଦବ। ପିଲାମାନେ ସାନ ବେଳେ ଜନ୍ମ ହେଲା ପରେ ଏଇ କାଳସର୍ପ ଦୋଷ ଲାଗିଯାଏ। ମାଙ୍ଗଲିକ ଦୋଷ, କାଳସର୍ପ ଦୋଷ ଏଗୁଡା ସାନରୁ ଲାଗିକି ରୁହେ। ତ ଆମେ ଯଦି ତାଙ୍କର ଏଇ ସବୁ ଦୋଷକୁ କ୍ଲିୟର କରିଦବା ବା ଆଗରୁ ପିଲାମାନେ ଯେତେବେଳେ ସାନ ବେଳରୁ ଯଦି ଜାତକର ଆମେ ଦେଖିକି ସେମାନଙ୍କ ଦୋଷକୁ କ୍ଲିୟର କରିଦଉଛେ, ତ ପିଲାମାନଙ୍କ ଭବିଷ୍ୟତ ପୂଜା ପାଠ କରିକି ଯଦି ଆମେ କ୍ଲିୟର କରିଦଉଛେ, ତାହେଲେ ସେମାନଙ୍କ ଭବିଷ୍ୟତ ବହୁତ ସୁନ୍ଦର ହେଇଯିବ। ତ ଦେଖିବା, କାଳସର୍ପ ଦୋଷ ଅଛି, ହଉ ଠିକ ଅଛି। ତାପରେ ତୁମର ପେସେନ୍ସ ଜମା ନାହିଁ, ଧୈର୍ଯ୍ୟ ଜମା ନାହିଁ, ନେଗେଟିଭ ଖରାପ ବହି ପଢିବା, ଖରାପ କଥା କହିବା, ମାଂସ ଖାଇବା। ମାନେ ଦେଖ, ଯେଗୁଡ଼ା ସବୁ ମୁଁ କହୁଛି ତୁମକୁ ଖରାପ କହୁନି, ତୁମର କିଛି ୱିକ୍ ପଏଣ୍ଟ କାଢୁନି, ମାନେ ତୁମକୁ ଯେଟା କହୁଛି ସେଟା କରିବ, ମାନେ କହିବ ହଁ କି ନା। ଖରାପ ବହି ପଢିବା, ଏଗୁଡ଼ା ସବୁ ନେଗେଟିଭିଟି ଆଡକୁ ମନ ଟାଣୁଛି ତୁମର।
ହଁ, ପ୍ରାୟ ଏକା ଟାଇମ ରେ ଥିଲେ ସବୁ ଥିଙ୍କିଙ୍ଗ ଆସେ।
ଆଉ ମାନସିକ ଚିନ୍ତା, ମାନସିକ କମଜୋର, କାମକୁ ଅଧାରେ ଛାଡିବା, ଅନ୍ୟମାନଙ୍କ ଭାବନାରେ କେୟାର ବହୁତ କର, ମାନେ ଅନ୍ୟମାନଙ୍କ ଭାବନାରେ ତମେ କେୟାର କରିପାରନି। ଯିଏ ଯାହା କହୁ ତମେ ଉଲ୍ଟା ପୁଲ୍ଟା କହିଦିଅ। ପାଚନ ତନ୍ତ୍ରରେ ତୁମର ସମସ୍ୟା ଅଛି, ପେଟ ଭିତରେ ତୁମର ହଜମ କାପାସିଟିରେ, ମାନେ ହଜମ ହବାରେ ପ୍ରୋବ୍ଲେମ ଦେଖାଉଛି।
ହୁଁ ହୁଁ।
ଗୋଡରେ ଯନ୍ତ୍ରଣା, ମୁଣ୍ଡ ଯନ୍ତ୍ରଣା ଏଗୁଡ଼ା ସବୁ ହୁଏ କି?
ହଁ।
Thank you, thank you, thank you. ହଉ, ଠିକ ଅଛି। ଏଗୁଡ଼ା ସବୁ ଯଦି ତୁମର ହଉଛି, ଦେଖ, ମଙ୍ଗଳ ଗ୍ରହ କମଜୋର ରହିଲେ, ସେନାପତି ହଉଛି ମଙ୍ଗଳ। ମଙ୍ଗଳ ଯଦି କମଜୋର ହୁଏ, ରାସ୍ତାଘାଟରେ ଦୁର୍ଘଟଣା ଜନିତ ସମସ୍ୟା ଦେଖାଯିବ, ବୁଝିଲ? ଯଦି ରାସ୍ତାରେ, ଏବେ କହିପାରୁନି ମୁଁ ତମକୁ, ଗାଡି ଫାଡିରେ ଯଦି ଉଚ୍ଚ ଜାଗାକୁ ଚଢିବାରେ ବହୁତ ଗୋଡ ଫୋଡ ଥରିବ। ତ କେବେ ବି ୟା ଭିତରେ କୌଣସି ଦୁର୍ଘଟଣା ବା କୌଣସି ଇନସିଡେଣ୍ଟ, କୌଣସି ଛୋଟ ମୋଟ ତୁମ ସହିତ ଘଟିଛି ୟା ଭିତରେ ସାନ ବେଳରୁ?
ହଁ, ଗାଡି ଆକ୍ସିଡେଣ୍ଟ ତ ହେଇଛି।
କେତେ ଜୋର?
ହେଇଛି ଦି ଚାରି ଥର ଏମିତି କି, ମାନେ ଏତେ ଜୋର ସେ ବି ହେଇନି, ଏମିତି ଅଳ୍ପ ଅଳ୍ପ ଆଉ।
ହଁ, ଗାଡିରୁ ଟିକେ ସାବଧାନ ରହିବ। ରାସ୍ତାଘାଟ, ଗାଡି ଏଇଗୁଡାକୁ ଟିକେ ସାବଧାନ ରଖିବ, କାହିଁକି ନା ଏଇ ଯୋଉ ଦୋଷଟା ଲାଗିଛି ୟାକୁ କଟିବା ପାଇଁ, ମଙ୍ଗଳ ଦୋଷ ପାଇଁ ମୁଁ କହିଦେବି, ୟାକୁ କଟିବାର ଉପାୟ ବି କହିଦେବି, ବୁଝିପାରୁଛ?
ହୁଁ ହୁଁ।
ବାପାଙ୍କ ସହିତ ତୁମର ଘରେ ପଟୁନଥିବ, ତମ ବାପାଙ୍କ ସହିତ ପରିସ୍ଥିତି ଖରାପ ଥିବ, ଘରେ ତୁମର ବେଡରୁମ ପୁରା ଅସ୍ତବ୍ୟସ୍ତ ହେଇକି ଥିବ, ମାନେ ତୁମେ ଜିନିଷ ପତ୍ର ସାଇଜ କରିକି ରଖିପାରନି, ଗୁଣା ବୁଣି ହେଇକି ପଡିଥାଏ ତୁମର।
ହୁଁ ହୁଁ।
ଆଉ ହଉଛି ତ ଆଉ ସବୁ ଚଳିବ, ଯାହାହେଲେ ଠିକ ଚଳିବ। ତ ବାଣୀ ଦୋଷ ତୁମକୁ ଲାଗୁଛି, ହେଲା? ତୁମେ କାହାକୁ ରାଗିକି ଯାହା ତା ମାତେ କହିଦଉଛ, ବାପାକୁ, ମାଙ୍କୁ କେତେବେଳେ କେତେବେଳେ ରାଗି ବି ଦଉଛ।
ହଁ।
ଏଇଟା ହଉଛି ତମ ବୁଧର ବାଣୀ ଦୋଷ, ମାନେ ବୁଧ କମଜୋର ରହିବା ସତ୍ତ୍ୱେ ତୁମେ ଏମିତି ସେମିତି ତମ ମାଇଣ୍ଡ ଟା ଏମିତି ସେମିତି ହେଇଯାଉଛି।
ହୁଁ ହୁଁ।
ହଉ, ଠିକ ଅଛି। ତାପରେ ଡିସିସନ ତୁମେ ଲାଇଫରେ କିଛି ନେଇପାରନି, ସବୁବେଳେ ତମ ବାପାଙ୍କ ମାଙ୍କ ଉପରେ ଡିପେଣ୍ଡ ରୁହ ବା ଆଉ କାହା ଉପରେ ଡିପେଣ୍ଡ ରୁହ।
ହଁ, ଏଇଟା ପୁରା ମାନେ 100% ସତ କଥା ଯେ ମୋ ଉପରକୁ ଯଦି କିଛି କାମ ଆସେ, ତାହେଲେ ମୁଁ ନିଜେ ଡିସିସନ ନେଇପାରେନି। ମୁଁ ସବୁବେଳେ ଅନ୍ୟ ଉପରେ ନିର୍ଭର କରେ, ଏଇଟା କଲେ ଠିକ ହବ କି, ସେଟା କଲେ ଠିକ ହବ କି। ସେମାନେ ଯାହା ସଜେଷ୍ଟ କରନ୍ତି, ବାସ୍ ସେଥିରେ ମୁଁ ହଁ ମାରିଦିଏ।
ଠିକ। ହଉ, ମ୍ୟାରେଜ ଲାଇଫ ପ୍ରୋବ୍ଲେମ, ଘର ମଧ୍ୟରେ ଆନେବୁଲ ହକେ, ଏଇସବୁ ଅସୁବିଧା ଦେଖାଯାଏ ଯେଉଁଙ୍କର ବୁଧ ପ୍ରୋବ୍ଲେମ ଥାଏ। ତ ତାପରେ ମୁଁ ୟାର ଉପାୟ ବି କହିଦେବି ଠିକ କରିବା ପାଇଁ। ଓକେ, ତ ମୁଁ ଏବେ କହିବି, ତୁମର 3 ଅଛନ୍ତି, ଗୁରୁ ଏଠି ବଳି ଅଛନ୍ତି, ମାନେ ତୁମର 3 ଗୋଟେ ସଂଖ୍ୟା ଯିଏକି ତୁମର ଡେଟ୍ ଅଫ ବାର୍ଥରୁ ବାହାରିଛି ଅଛି, ମାନେ ତୁମର ଗୁରୁ ବଳି ଅଛି। ତୁମେ ଆତ୍ମଜ୍ଞାନ ରଖିଛ, କିନ୍ତୁ ଚାହିଁଲେ ତୁମେ ଈଶ୍ୱରଙ୍କ ଉପରେ ତୁମର ଭକ୍ତି ବିଶ୍ୱାସ ବହୁତ ପ୍ରକାଣ୍ଡ। ତ ତୁମେ ଚାହିଁଲେ ପାଠ ଯଦି ପଢିବ, ଟିକେ କଷ୍ଟ କରିବ, ତୁମର ସୂର୍ଯ୍ୟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତୁମ ହାତର ତୁମେ କେନି ଆଙ୍ଗୁଳି ପରେ ଯୋଉ ଆଙ୍ଗୁଳିଟା ଅଛି, ରିଙ୍ଗ ଫିଙ୍ଗର ତାକୁ କୁହାଯାଏ, ତା ସେ ଆଙ୍ଗୁଳି ତଳେ ଦେଖ, ଗୋଟେ ସିଧା ଗାର ପଡିଛି କି ଦେଖ।
ହଁ।
ପଡିଛି ସିଧା ଗାର?
ପଡିଛି।
କେତେ ଲମ୍ବା ତଳକୁ ପଡିଛି?
ପଡିଛି।
କେତେ ଲମ୍ବା?
ଅଳ୍ପ ଟିକେ ପଡିଛି।
ଦେଖ, ଯଦି ଏ ହାତରେ, ବାଁ ହାତରେ ସେମିତି ଗାର ଅଛି କି?
ହାତ।
ବାଁ ହାତରେ ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ଏମିତିକା ଗୋଟେ ଗାର ଥିବ। ଆପଣ ମାନେ ଭିଉଅର୍ସ ମାନେ ଦେଖନ୍ତୁ, ଏମିତିକା ଯଦି ଆପଣମାନଙ୍କ ହାତରେ ଏଇ ଜାଗାରେ ଏମିତିକା ଗାର ଅଛି ଆଉ ଡାହାଣ ହାତରେ ଏମିତିକା ଗାର ଅଛି, ଏଟା କୁହାଯାଏ ସୂର୍ଯ୍ୟ ପର୍ବତ। ତା ତଳକୁ ଏମିତିକା ଯଦି ଆପଣଙ୍କର ଗାର ଅଛି, ତ ଏଇ ଗାର ଆପଣଙ୍କର ଦର୍ଶାଇଥାଏ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି, ଆପଣଙ୍କର ଯଶ କୀର୍ତ୍ତି, ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରୁଥିବେ। ମୁଁ 100% ଦେଇକି ଗ୍ୟାରେଣ୍ଟି ଦେଇ କହିବି, ଯାହା ହାତରେ ଏଇ ଚିହ୍ନ ଅଛି, ମୁଁ ଦେଖାଉଛି, ମୋ ହାତ ଦେଖାଉଛି, ତ ଏମିତି ଚିହ୍ନ ତା ହାତରେ ଏଇଠି ଗାରଟା ପୁରା ବହୁତ ସିଧା ଷ୍ଟ୍ରେଟ୍ ପଡିଥିବ, ତ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହବାର ସମ୍ଭାବନା ବହୁତ ଥିବ। ଆପଣମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କୌଣସି LIC agent ହେଇଥିବେ, ନହେଲେ କୌଣସି ଭଲ ପ୍ଲେସମେଣ୍ଟରେ କାମ କରୁଥିବେ, ନହେଲେ ଏମିତି ସଂସ୍ଥାରେ କାମ କରୁଥିବେ ଯେଟା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହେଇଥିବ, ନହେଲେ ଏମିତି କିଛି କରୁଥିବେ ଲାଇଫରେ ଯାହାକି ବହୁତ ରେସ୍ପନ୍ସିବିଲିଟି ଆଉ ବହୁତ ଆପଣଙ୍କୁ ରେସ୍ପେକ୍ଟିଭଲି, ମାନେ ଗୋଟେ କୌଣସି ସଂସ୍ଥା ହେଇଥିବ ବା କୌଣସି ଗୋଟେ ବହୁତ ବଡ ସଂସ୍ଥା ହେଇଥିବ ବା ଏମିତି କିଛି ସଂସ୍ଥା ହେଇଥିବ ଯେଠି ଆପଣଙ୍କୁ ରେସ୍ପେକ୍ଟ ବହୁତ ମିଳୁଥିବ, ତ ଆପଣ ସେଇଭଳି ସଂସ୍ଥାରେ କାମ କରୁଥିବେ। ଯାହାର ଏଇ ଗାରଟି ଏଇଠି ପଡିଛି, ଏଇଠି କେନି ଆଙ୍ଗୁଳି ପରେ ଏଇ ଆଙ୍ଗୁଳିରେ ଆପଣମାନେ ଦେଖୁଥିବେ, ଏଇ ଜାଗାରେ ଗୋଟେ ଗାର, ଏମିତି ଗୋଟେ ଗାର ପଡିଥିବ ସିଧା, ତାର ଯଶ କୀର୍ତ୍ତି ତା ଏରିଆରେ। ଯଦି ସେ ୟୁଟ୍ୟୁବ ଚ୍ୟାନେଲ କରିଲେ, ଯଦି ମହିଳା ହୁଅନ୍ତି କି ପୁରୁଷ ହୁଅନ୍ତି, ଯଦି ସେ ୟୁଟ୍ୟୁବ ଚ୍ୟାନେଲ କରେ, ତାହେଲେ ସେ ବହୁତ ଆଗକୁ ଯିବ। ୟୁଟ୍ୟୁବରେ ସେ ବହୁତ ନେମ୍ ଫେମ୍, ତା ଏରିଆରେ ସେ ନେମ୍ ଫେମ୍ କମେଇ ପାରିବ। ତମ ଏଇ ଗାର ଅଛି ତୁମର?
ହଁ, ଅଛି।
ହଉ, ତାହେଲେ ୟୁଟ୍ୟୁବ ଚ୍ୟାନେଲ ତୁମର ବହୁତ ଗ୍ରୋଥ ହବ। ଭାବିନିଅ ତୁମ ୟୁଟ୍ୟୁବ ଚ୍ୟାନେଲ ବହୁତ ଆଗକୁ ଯିବ। ଯଦି ତୁମର ଟିକେ ଏଇ କାଳସର୍ପ ଦୋଷ କଟିଗଲା, କିଛି ଦିନ ତମକୁ କଷ୍ଟ ସହିବାକୁ ପଡିବ, କିଛି ଦିନ ତମକୁ ଟିକେ ଭଗବାନଙ୍କ ତପସ୍ୟା କରିବାକୁ ପଡିବ, ତାପରେ ତୁମେ ଏ କାଳସର୍ପ ଦୋଷରୁ ମୁକ୍ତ ହେଇଯିବ।
ହୁଁ ହୁଁ
ବହୁତ ୟାର ପ୍ରଭାବ ତୁମ ଉପରେ କମିଯିବ। ହଉ, ଯେହେତୁ ତୁମର ଏଠି ଶୁକ୍ର କମଜୋର ଅଛନ୍ତି, ବୁଧ ମର୍କ୍ୟୁରୀ କମଜୋର ଅଛନ୍ତି, ଗୁରୁ ବଳି ଅଛନ୍ତି, ତେଣୁ ସେଥିପାଇଁ ତମେ ଗଭର୍ଣ୍ଣମେଣ୍ଟ ଚାକିରି ଆରାମସେ କରିପାରିବ, ତୁମେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଯାଇପାରିବ। କେବଳ ଏଇ ସବୁ ଯଦି କାଳ ସର୍ପ ଦୋଷକୁ ନିବାରଣ କରିଦିଅ, ଟିକେ ମଙ୍ଗଳ ଦୋଷ ରହୁଛି ତାକୁ ଯଦି କାଢିଦିଅ, ତାହେଲେ ରାହୁ ଆପଣଙ୍କର ମଙ୍ଗଳ ଦୋଷ, କାଳ ସର୍ପ ଦୋଷ ଏଗୁଡ଼ା ସବୁ କଟିଗଲା, ତାହେଲେ ଗୁରୁ ବଳି ଅଛି। ଗୁରୁ ଯେଠି ବଳିବାନ ଅଛି, ତ ସେଠି ତା ଶିଷ୍ୟ କିଛି ମାନେ ବହୁତ ବଡ ଜାଗାକୁ ଯାଇପାରିବ, ଶିଷ୍ୟ କିଛି ବି କରିପାରିବ। ଗୁରୁ ମେହରବାନ ତ ଚେଲା ପେହଲବାନ। ଆପଣ ମାନେ ବି ବୁଝିପାରୁଥିବେ ଭିଡିଓରୁ, ମାନେ ଯଦି ଗୁରୁ ଷ୍ଟ୍ରଙ୍ଗ ଅଛି, ତାହେଲେ ଗୁରୁ ଆପଣଙ୍କ ଜୀବନରେ କିଛି ବି କରିପାରିବେ। ତାପରେ ତୁମ ଉପରେ ତାନ୍ତ୍ରିକ କ୍ରିୟା ହଉଛି କହୁଥିଲ ନା?
ଆଜ୍ଞା।
ତ ଶୁଣ, ଏଇ ଯେ କାଳ ସର୍ପ ଦୋଷ ଅଛି, ୟା କାରଣରୁ ତୁମେ କଣ ଦେବାଦେବୀ କି ପୂଜା କରୁଛ ବା ମାନୁଛ କି? ତୁମେ ମାଛ ମାଂସ ଖାଉଛ ନା ଛାଡି ଦେଇଛ?
ମୁଁ ଏବେକୁ ଏବେ ଟିକେ ଖାଏ, ନହେଲେ ମୁଁ ଆଗେ ଖାଉନଥିଲି, ଛାଡି ଦେଇଥିଲି।
ଶୁଣ, ତୁମେ କେ ଇଷ୍ଟ ଦେବୀ କି ବହୁତ ମାନ? ଗୋଟେ କୌଣସି ଦେବାଦେବୀ କି ତୁମେ ବହୁତ ମାନ, କଣ ଦେବକୁ ମାନ?
ଶିବ।
ହଁ, ଶିବ ପୂଜା କଲେ ମନେ ରଖନ୍ତୁ ପୂର୍ବ ଜନ୍ମର ପାପ କ୍ଷୟ ହୁଏ।
ଯଦି ଏ ଝିଅ ଉପରେ କାଳ ସର୍ପ ଦୋଷ ଅଛି, ତ ୟାର ପୂର୍ବ ଜନ୍ମର କିଛି କର୍ମ ଅଛି ଯେଇଟା କି ୟା ଉପରେ କ୍ଷୟ ହଉଛି। ତ ଶିବ ପୂଜା ତମେ କେତେ ଦିନ କରୁଥିଲ ବା ଶିବ ମନ୍ଦିରକୁ ତମେ କେତେ ଦିନ ଭଲ ଉପାସନା କରିବାକୁ ବି ଯାଉଥିଲ ଶିବ ମନ୍ଦିରକୁ ବାରମ୍ବାର?
ନା, ମୁଁ ତ ସେମିତି ଯାଏନି।
ବଟ୍
ଏମିତି କାର୍ତ୍ତିକ ମାସ ପଡିଲେ ଟିକେ ଟିକେ ଏମିତି ଯାଏ, ମୋର କେତେବେଳେ ଇଚ୍ଛା ହେଲେ ଟିକେ ଯାଏ।
ଆଉ ଶିବଙ୍କୁ ଭକ୍ତି କର।
ହଁ, ବାସ୍ ମନରେ ମନରେ ହିଁ ଡାକେ। ମୁଁ ରୁମରେ ମାନେ ରୁମରେ ରଖିଛି।
ହଁ, ବାସ୍। ହଁ, ତାଙ୍କ ନାମ ନିଅ। ହଁ, ଘର ପାଖରେ ରଖିଛ, କୁହ କୁହ କୁହ।
ରୁମରେ ରଖିକି ପୂଜା କରେ, ବଟ୍ ମୋ ଦେହ ଖରାପ ହେଲା ଠୁ ଠାକୁରଙ୍କୁ ବି ଅନେଇବାକୁ ମତେ ଇଚ୍ଛା ହେଇନାହିଁ।
ନା ଶୁଣ, ଶିବ କାହାରି କ୍ଷତି କରନ୍ତିନି।
ତ ମୁଁ ସେମିତି ଆଉ ଅନେଇନି।
ଶୁଣନ୍ତୁ, ଆପଣ ମାନେ ବି ଶୁଣି ରଖନ୍ତୁ, ଯଦି ଶିବ ଠାକୁର ପୂଜା କରୁଛନ୍ତି, ଶିବ ଫାଷ୍ଟ ଅଫ ଅଲ୍ କାହାରି କ୍ଷତି କରନ୍ତିନି। ଶିବ ହଉଛନ୍ତି ବିନାଶ, ବିନାଶ ମାନେ ବିନାଶ କାଳେ ବିପରୀତ ବୁଦ୍ଧି। ଶିବଙ୍କୁ ଯିଏ ପୂଜା କରେ ତ ସେ ବିନାଶ ମହାବିନାଶରୁ ବଞ୍ଚିଯାଏ। କେମିତି? ଶିବ ଫାଷ୍ଟ ତ ଆପଣଙ୍କ ଜୀବନରେ ଆପଣ ଯେତେବେଳେ ବି ମହାକାଳଙ୍କର, ମୁଁ ବି ଜଣେ ବହୁତ ମାନେ ମୁଁ କହିବିନି ଯେ ମୁଁ ବହୁତ ବଡ ଭକ୍ତ, ମୁଁ ବି ତାଙ୍କର ଛୋଟ ଭକ୍ତି କରିବା ପାଇଁ, ତାଙ୍କୁ ଭକ୍ତି କରିବା ପାଇଁ ଚେଷ୍ଟା କରେ, ମହାଦେବଙ୍କୁ ଭକ୍ତି କରିବା ପାଇଁ, ମା ଦୁର୍ଗାଙ୍କୁ ଭକ୍ତି କରିବା ପାଇଁ ଚେଷ୍ଟା କରେ, ଆଉ ଭକ୍ତି କରିବା ପାଇଁ ସବୁବେଳେ ଚେଷ୍ଟା କରେ ଯେ ତାଙ୍କର ଭକ୍ତ ଟିକେ ହେଇପାରିବି, ଭଗବାନଙ୍କର ଶୁଦ୍ଧ ଭକ୍ତ ହେଇପାରିବି। ତ ଭଗବାନଙ୍କର ଯାହା ଉପରେ ସିଧା ଆଶୀର୍ବାଦ ହୁଏ ବା ସିଧା କୃପା ହୁଏ, ଆଗେ ତାକୁ ଦୁଃଖ ଦିଆଯିବ, ତା ଜୀବନରେ ବହୁତ ସାରା କଷ୍ଟ ସୃଷ୍ଟି ହୁଏ, ତା ଜୀବନରେ ପୁରା ନର୍କ ଭଳିଆ ହେଇଯିବ ତା ଜୀବନ। ଆଉ ତାର ଯେତେ ସବୁ ପାପ ଅଛି, କୌଣସି ଆପଣଙ୍କୁ ତନ୍ତ୍ର ମନ୍ତ୍ର ଦ୍ଵାରା ଯଦି ତୁମର ଜାତକରେ ଦେଖୁଛି, ତମକୁ କେହି ତନ୍ତ୍ର ମନ୍ତ୍ର କରିବନି, ବୁଝିପାରିଲ? 7-1।
ଆଜ୍ଞା।
ତୁମକୁ କେହି ତନ୍ତ୍ର ମନ୍ତ୍ର କରିବନି, ତୁମେ ସବୁବେଳେ ଆଗକୁ ବଢିବା। ୱାନ୍ କଣ୍ଡକ୍ଟ ନମ୍ବର 1, ତୁମେ ବହୁତ ଆଗକୁ ଯିବା ପାଇଁ ତୁମ ଭିତରେ ପାୱାର ଅଛି, ବହୁତ ଆଗକୁ ଯିବା ପାଇଁ ପାୱାର ଅଛି। ତୁମେ ବହୁତ କିଛି ଜୀବନରେ ବଡ ବଡ କରିପାରିବ, ବହୁତ ବଡ ବଡ କାମକୁ କରିପାରିବ, ହାସଲ ଲାଇଫରେ ବହୁତ ବଡ ବଡ ଜାଗାକୁ ପହଞ୍ଚି ପାରିବ। କିନ୍ତୁ ତୁମର 7 ଯୋଉ ରହିଯାଇଛି, ଇଏ ତୁମକୁ ଷ୍ଟ୍ରଗଲ, କଷ୍ଟ, ଭାଗ୍ୟରେ ତରନତି ଏଗୁଡା ସବୁ ଦଉନି। କିନ୍ତୁ ତୁମର ଚିନ୍ତାଧାରା ଅନ୍ୟମାନଙ୍କଠୁ ବହୁତ ଉନ୍ନତ। ଯିଏ ଯେଇଟା ଚିନ୍ତା କରିପାରୁନଥିବ, ତୁମ ଭିତରେ ସେଇ ଚିନ୍ତା ଆସିବ, ମାନେ ବହୁତ ବଡ ବଡ ଚିନ୍ତା ତୁମେ କରିବ। ଆକ୍ଚୁଆଲ ଲୋକ ଜଣକୁ ଯଦି ଛିପ ପକେଇଦବ, ତାହେଲେ ମାନେ ଏମିତି ଯଦି ତା ଉପରେ ରାଗିଗଲ, ତାକୁ ରାଗିକି ଆଉ ଟୋଟାଲି ଜୀବନରେ ବି ତୁମେ ଚାହିଁବନି। ତୁମ ସ୍ୱଭାବ ହଉଛି ଏମିତିଆ।
ହୁଁ, ଏଇଟା ସତ କଥା।
ହଁ।
ମୁଁ ଜଷ୍ଟ ରାଗିକି ମାନେ କହିଦେଲି ମିଶିବିନି ତ ମିଶିବିନି, ତ ମୁହଁ ଦେଖିବିନି ମିନ୍ସ ଦେଖିବିନି ମିନ୍ସ ମାନେ କାଟିଦେଲି ସମ୍ପର୍କ ସେଇଠୁ ସରିଲା।
ବାସ୍, କିନ୍ତୁ ଯାହା ସହିତ
ସେ ଯିଏ ବି ହଉଥାଉ, ସାଙ୍ଗସାଥି ହଉ, ଫ୍ୟାମିଲି ମେମ୍ବର ହଉ, ଯିଏ ହଉ।
ହଁ, ଯାହା ସହିତ କିନ୍ତୁ ମିଶିବ ପୁରା ଫୁଲ ଟୁ ଫୁଲ।
ହଁ।
ମେଳୁକା ସ୍ୱଭାବ ପୁରା ତୁମର। ହଁ, ମୁଁ କଣ କହୁଥିଲି କି ସେଇ ବିଷୟରେ କହୁଥିଲି। ତ ଶିବ ପୂଜା ଯଦି କରୁଛ, ଜମା ବି ଡରନି। ତୁମର ଯିଏ ଶିବ ପୂଜା କରୁଛ, କିଛି ଦିନ ତୁମକୁ ଯୋଉ କାଳ ସର୍ପ ଦୋଷ ଅଛି, ତ ଶିବ ବାବା ତୁମ ହାତ ଧରି ନେଇଛନ୍ତି। ଶିବକୁ ଯେଉଁମାନେ ପୂଜା କରନ୍ତି, ମନେ ରଖନ୍ତୁ, ଯଦି କାଳସର୍ପ ଦୋଷ ଅଛି ତାହେଲେ କାଟିଗଲା। ଶିବ କୋଉ ଦିନ ଆପଣଙ୍କର କାଳସର୍ପ ଦୋଷ ଥିଲା, କେଉଁ ଦିନ କାଟିଗଲା, ଆପଣଙ୍କୁ ଜଣା ପଡିବନି। ତ ଶିବ କଣ କରନ୍ତି କି ଯାହାର କାଳସର୍ପ ଦୋଷ ଅଛି ତା ଜୀବନରେ ବହୁତ ସାରା ଦୁଃଖ। ଇଏ ଝିଅ ଜୀବନରେ ତନ୍ତ୍ରମନ୍ତ୍ରର କୌଣସି ବାଧା ନାହିଁ। ତ ତନ୍ତ୍ରମନ୍ତ୍ର ବାଧା ଏଇଥିପାଇଁ, ତୁମକୁ ଗୁଣି ଗାରେଡ଼ି ବାଧା ଏଇଥିପାଇଁ ହଉଛି, ତୁମର ଯୋଉ ଦୋଷ ଅଛି ତାକୁ କାଟିବା ପାଇଁ ଭଗବାନ ତୁମ ପ୍ରାରବ୍ଧରୁ ଯୋଉ କର୍ମକୁ ଅଛି, ଆମ ଜୀବନରେ ଯୋଉ କର୍ମ ଅଛି, ତ ସେ କର୍ମକୁ ଆଉ କାହା ଦ୍ଵାରା କଟେଇ ଦିଅନ୍ତି, ମାନେ ଆଉ କାହାକୁ ଆମର କର୍ମ ଟ୍ରାଞ୍ଜାକ୍ସନ ହେଇଯାଏ। ତ ଆମର ଯେ କର୍ମଟା ଆମେ କରିଥିଲେ ପୂର୍ବ ଜନ୍ମରୁ, ସେ କର୍ମଟା ଆଉ କାହାକୁ ଟ୍ରାଞ୍ଜାକ୍ସନ ହେଇଗଲା। ସେ ଆଉ କିଏ ଯଦି ଆମର ଖରାପ କଲା, ତା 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 ପାଖକୁ ଆମ କର୍ମଟା ପଳେଇଗଲା। ତ ଯାହା ଫଳରେ ଆମ ଲାଇଫରୁ ସେ କର୍ମଟା କାଟିଗଲା ଫଳରେ ଆମେ ଟିକେ ପବିତ୍ର ହେଇଯିବା। ଆପଣ ଲାଇନରେ ଅଛନ୍ତି? ହ୍ୟାଲୋ। ତ ଫୋନ କଲ୍ କାଟି ଯାଇଛି, ବହୁତ ସମୟ ମୁଁ କଥା କହିଲି ନା ତାଙ୍କ ସହିତ। ଆଉ ଥରେ ଲଗେଇବା ପାଇଁ ଚେଷ୍ଟା କରୁଛେ। ହ୍ୟାଲୋ।
ହ୍ୟାଲୋ।
ହଁ, ଫୋନ କାଟିଗଲା ବୋଧେ, ନେଟୱାର୍କ ପ୍ରୋବ୍ଲେମ ଦିଅ।
ହଁ, କନେକ୍ଟ କଲି।
ହଉ, thank you. ଆପଣ ଏତିକି ଆମକୁ ସପୋର୍ଟ କରୁଛନ୍ତି, ଆପଣ ଏତିକି ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାସ୍।
ଆପଣଙ୍କୁ ବି ବହୁତ ଧନ୍ୟବାଦ।
Thank you.
ଆପଣ ମତେ ଏତିକି ସମୟ ଦେଇଥିବାରୁ।
Thank you, thank you. ହଉ, ଠିକ ଅଛି। ମୁଁ ତ ଆପଣଙ୍କୁ ବହୁତ ସମୟ ଦେବା ପାଇଁ ଚେଷ୍ଟା କରିଛି। ଆମ ଚ୍ୟାନେଲ ତରଫରୁ ଭିଡ଼ିଓ ବି ଏଟା କରାଯାଉଛି, ତ ଆପଣଙ୍କୁ ସମୟ ସେଇଥିପାଇଁ ବି ଦଉଛି। ତ ୟାର ପ୍ରତିକାର ସବୁ ଲେଖି ରଖ। ମୁଁ ଯାହା ଯାହା ପ୍ରତିକାର କହିବି ତମ ପାଇଁ ଲେଖି ରଖ। ରାହୁ ପାଇଁ ଆଉ ଶନିଙ୍କ ପାଇଁ ତୁମର ଏଠି ଆନେବୁଲ ଅଛନ୍ତି, ତମ ପେସେନ୍ସ ଭିତରେ ରହୁନି, ତମକୁ ନେଗେଟିଭିଟି ଘେରୁଛି, ଯାହା ଫଳରେ ଶନି ମାନେ ଏଠି ତୁମର 8 4 8 5 6 ଏଇ ଚାରିଟା ନମ୍ବର ତୁମର 9 ଚାରିଟା ନମ୍ବର, ଯୋଉ ପାଞ୍ଚଟା ନମ୍ବର କହିଲି, ଏଇ ପାଞ୍ଚଟା ନମ୍ବର ତୁମର ନାହାନ୍ତି ଲସ ଗ୍ରେଡରେ। ତ ତୁମେ କଣ କରିବ ଲେଖ। ଫର ରାହୁ ପାଇଁ ପ୍ରତିକାର, କୁକୁରକୁ ଯଦି ପାଇବ, କଳା କୁକୁରକୁ ଖାଇବାକୁ ଦବ। କ୍ଷୀର ସହିତ ରୁଟି ଖାଇବାକୁ ଦେଇପାରିବ, ନହେଲେ ଖାଲି ରୁଟି ଖାଇବାକୁ ଦେଇପାରିବ। ପ୍ରତିକାର ତୁମକୁ ଏମିତିକା କହିବି ଯେ ପ୍ରତିକାର ତୁମେ କରିପାରିବ। ତାପରେ ଗୋଟେ ଚାନ୍ଦିର, ଗୋଟେ ରୂପାର ମୁଦି ପିନ୍ଧିବ।
ପିନ୍ଧିଛି ନା ମୁଦି।
ଠିକ ଅଛି, ବହୁତ ବଢିଆ। ବାଁ ହାତରେ?
ହଁ, ବାଁ ହାତରେ ରିଙ୍ଗ, ଫିଙ୍ଗର ରିଙ୍ଗ ପିନ୍ଧିଛି।
Thank you. ଆଉ ଗୋଟେ କଥା ହଉଛି, ତମେ ଯଦି ପାରିବ ମା ଦୁର୍ଗାଙ୍କ କତିରେ କିଛି ଚାଉଳ ନେଇକି ଭେଟ କରିବ।
ମା ଦୁର୍ଗାଙ୍କ ପାଖରେ ଚାଉଳ?
ହୁଁ, ମନ୍ଦିରରେ କିଛି ଚାଉଳ ଦାନ କରିବ, ନହେଲେ କିଛି ଚଢେଇକୁ ଚାଉଳ ଖାଇବାକୁ ଦବ।
ହୁଁ ହୁଁ।
ଟିକେ ସକାଳେ ଉଠିକି ତମେ ବେଣୁସୁ ତମେ ଟିକେ ଧ୍ୟାନ କରିବା ପାଇଁ ଚେଷ୍ଟା କରିବ, ମେଡିଟେସନ ଯେଟାକୁ କୁହନ୍ତି, ଜାଣିଛ?
ହଁ, ଜାଣିଛି।
ବାସ୍, ମେଡିଟେସନ ତୁମେ 24 ମିନିଟ କୌଣସି ମନ୍ତ୍ରକୁ ନେଇକି ଜପ କରିବ ବା ମେଡିଟେସନ କରିବ। ତୁମେ ଶିବଙ୍କ ଭକ୍ତ ତ ଶିବଙ୍କ ମନ୍ତ୍ର ଜପ କରିବ, ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ।
ହୁଁ ହୁଁ।
ତାପରେ ତମର ମୁଁ କହୁଛି, ତାପରେ ତୁମର 6 ନମ୍ବର ମିସିଂ ପାଇଁ ଶୁକ୍ର। ଶୁକ୍ର ଲାଇଫରେ ଲକ୍ଜୁରିଜ, ଟଙ୍କା ପଇସା ଏଇ ସବୁ ଦେଇଥାଏ ଲାଇଫକୁ, ଏନ୍ଜୟମେଣ୍ଟ, କିଣାକୁଣି। ତୁମେ ଗୋଟେ ଗୋଟେ ଜିନିଷ କିଣିବା ପାଇଁ ବହୁତ ମାନେ କଷ୍ଟ ପାଅ, ବହୁତ ଗୋଟେ ଛୋଟିଆ ଛୋଟିଆ ଜିନିଷ ପାଇଁ ତୁମେ ବହୁତ ସମୟ ଅପେକ୍ଷା କର ସେଇ ଜିନିଷକୁ ନେବା ପାଇଁ, କାହିଁକି ନା ଶୁକ୍ର ତୁମର ଇଏ ଅଛନ୍ତି। ତୁମେ ଲାଇଫରେ ଏମିତି କି ଡ୍ରେସ୍ ହଉ କି ତୁମର ଏମିତି ଜିନିଷ ହଉ, ତୁମେ ଏମିତି ସୁବିଧାରେ ଯେମିତି ଅନ୍ୟ ପିଲାମାନେ ପାଆନ୍ତି, ତମେ ପାଇବନି। ବହୁତ କଷ୍ଟ କରିକି ତମେ ତାପରେ ତମକୁ ମିଳେ। ମାନେ ଗୋଟେ ଗୋଟେ ଜିନିଷ ଏଇ ଛୋଟିଆ ଛୋଟିଆ, ଆରେ ତୁମ ସାମ୍ନାରେ ତୁମ ସାଙ୍ଗସାଥି ମାନେ ସ୍କୁଟିରେ ବୁଲୁଥିବେ, ନୂଆ ନୂଆ ଡ୍ରେସ ପିନ୍ଧୁଥିବେ, ତମେ କିନ୍ତୁ ଗୋଟେ ଛୋଟିଆ ଗୋଟେ ନୂଆ ଜିନିଷ କିଣିବା ପାଇଁ ବହୁତ ମାନେ ଷ୍ଟ୍ରଗଲ କର। ତ ଏଠି ଶୁକ୍ର ତୁମର ସେଇଥିପାଇଁ କମଜୋର ଅଛି, ୟାକୁ ଷ୍ଟ୍ରଙ୍ଗ କରିବ। ଗରିବ ଲୋକ, କୁଷ୍ଠ ରୋଗୀ ବା ଗରିବ ଲୋକମାନଙ୍କୁ ଟିକେ ଖାଇବା ଧଳା ଜିନିଷ ଦାନ କରିବ। ଶୁକ୍ରବାର ଦିନ ଖାଦ୍ୟ ଦାନ କରିବ, ନହେଲେ ତାଙ୍କ ସେବା ଟିକେ କରିବ, ଯାହାଫଳରେ ତୁମ କର୍ମ କାଟିବ। ପୁରା ଡାଇରେକ୍ଟ କର୍ମ ଉପରେ ପ୍ରଭାବ ପକେଇବ। ତୁମର ଜାତକରେ ଶୁକ୍ର ଗ୍ରହ ଉପରେ ପ୍ରଭାବ ପକେଇବ। ଶୁକ୍ର ଧଳା ଜିନିଷ, ସେମାନଙ୍କୁ ଧଳା ଚାଦର ଦେଇପାରିବ, ଧଳା ଜିନିଷ ଦେଇପାରିବ, ଯାହାଫଳରେ ଶୁକ୍ର ଯଦି ଷ୍ଟ୍ରଙ୍ଗ ହେଇଗଲା, ତା ଫଳରେ ତୁମେ ବହୁତ ଶୀଘ୍ର ତୁମର ଯୋଉ ଅସୁବିଧା, ପ୍ରୋବ୍ଲେମ, ମନି ପ୍ରୋବ୍ଲେମ, ଟଙ୍କା ପଇସା ପ୍ରୋବ୍ଲେମ, ଏଗୁଡ଼ା ସବୁ ବାହାରି ଆସିବ। ଜିନିଷ ଫିନିଷ ଯୋଉ ତୁମ ଅଭାବ ରହୁଛି ଲାଇଫରେ, ବାହାରିକି ଆସିବ। ହଉ, ତାପରେ ପୁଣି କହୁଛି ଶୁଣ। ତାପରେ ତୁମର 9 ପାଇଁ ମନେ ଲେଖି ରଖ, ମଙ୍ଗଳ ପାଇଁ ରେଡ୍ କୋରାଲ ପିନ୍ଧି ପାରିବ। ରେଡ୍ କୋରାଲ ନ ଯଦି ପିନ୍ଧିବ ରେଡ୍ କୋରାଲ। ହ୍ୟାଲୋ?
ହଁ, ଶୁଣୁଛି।
ମଙ୍ଗଳ ହଉଛି ଭୂମିପୁତ୍ର। ଭୂମିପୁତ୍ର ଯଦି ମଙ୍ଗଳ, ତାହେଲେ ତୁମେ ଭୂମିରେ ଟିକେ ପ୍ରତିଦିନ ପ୍ରଣାମ କରିବ, ମାଟିକୁ ଛୁଇଁକି ଜୁହାର ହବ।
ହୁଁ ହୁଁ।
ଆଉ ମଥାରେ ଟିକେ ମାଙ୍କ ସିନ୍ଦୁର ଲଗା କରିବ ରେଡ୍ ରେ। ଓକେ, ତାପରେ ଯଦି ପାରିବ କାନରେ, ଦୁଇ କାନରେ ରିଙ୍ଗ ପିନ୍ଧିବ।
କାନରେ ତ ପିନ୍ଧିଛି ରିଙ୍ଗ।
ବହୁତ, ହଁ, ବହୁତ ବଢିଆ, ବହୁତ ବଢିଆ। ଏଟା ମଙ୍ଗଳ ପାଇଁ ନୁହେଁ, ଏଟା କହିଲି ତୁମକୁ, ଏଇଟା ଯେ କହୁଛି ଇଏ ପାଇଁ, ଭୂମିରେ ଜୁହାର ହେବା ପାଇଁ, ମଙ୍ଗଳ ପାଇଁ କହିଲି। ତାପରେ ମୁଁ କହୁଛି ତମକୁ, ମଙ୍ଗଳ ପାଇଁ ଘରର ମାନେ ଲାଲ ରଙ୍ଗକୁ ୟୁଜ କରିବ, ମାନେ ଘରର ସାଉଥ ଦିଗରେ ଲାଲ ରଙ୍ଗକୁ ରଖିବ। ଲାଲ ରଙ୍ଗର ଗୋଟେ ବସ୍ତ୍ର ବା ଜିନିଷ ଗୋଟେ ଘରର ସାଉଥ, ଦକ୍ଷିଣ ଦିଗରେ, ଘରର ସାଉଥ, ଦକ୍ଷିଣ, ଦକ୍ଷିଣ ଦିଗରେ ଗୋଟେ ଜିନିଷକୁ ରଖିବ। ତାପରେ ଯଦି ପାରିବ ସୁନ୍ଦରକାଣ୍ଡର ପାଠ କରିବ। ତୁମେ ତ ଶିବଙ୍କ ଭକ୍ତ, ଶିବଙ୍କର କୌଣସି ଚାଳିଶା ବା କୌଣସି ପାଠ ତୁମେ ପଢିବ। ତମ ଛାତିରେ କୌଣସି ପ୍ରୋବ୍ଲେମ ଦେଖାଯାଏ, ଯେମିତି କଫ ହବା ବା କାଶ ହବା ବା ଥଣ୍ଡାରୁ ଛାତି ପେନ୍ କରିବା?
ହଁ, ଛାତି ପେନ୍ ହୁଏ। କଣ ପାଇଁ ହୁଏ ମୁଁ ଜାଣିନି, ବଟ ଛାତି ପେନ୍ ମାନେ ଅଚାନକରେ ଜୋରସେ ହେଇଯାଏ।
ବାସ୍, ତ ଏଇଟା ତୁମ ଫୁସଫୁସ ଭିତରେ, ତୁମର ଯୋଉ ଫୁସଫୁସ ଅଛି ତା ଭିତରେ କୌଣସି ପ୍ରକାର ଗୋଟେ ମାନେ ରୋଗ ନୁହେଁ, ମାନେ ଥଣ୍ଡାରୁ ବଥା, ଥଣ୍ଡା ଯେମିତି ମାନେ ତୁମର ମଙ୍ଗଳ କମଜୋର ଅଛନ୍ତି, ତ ସେ ହାର୍ଟ, ତୁମର ହାର୍ଟ ଉପରେ ଇଫେକ୍ଟ ପକେଇବ, ତୁମର ଛାତିର ଫୁସଫୁସ ଉପରେ ଇଫେକ୍ଟ ପକେଇବ।
ହୁଁ ହୁଁ।
ଠିକ ଅଛି।
ଦେଖିବ ଟିକେ ୟା ପାଇଁ ଟିକେ ରିମେଡିଜ କରିବ, ଖରାକୁ ବାହାରିବା ପାଇଁ ଚେଷ୍ଟା କରିବ। ଖରାରେ ଯାଇକି ଟିକେ ବେଶୀ ସମୟ ବସିବା। ତୁମକୁ ଅଳସୁଆ ମାଡେ ଆଉ ଅଳସୁଆ ଲାଗେ ନା, ସବୁବେଳେ ଚଞ୍ଚଳିଆ ଲାଗେନି ତୁମକୁ, ବହୁତ ମେଦୁଆ ମେଦୁଆ ଲାଗେ।
ହଁ।
ଖରାରେ ଯାଇକି ବସିବ।
ଆଜ୍ଞା।
ମ୍ୟାରେଜ କେବେ ହେବ ଜାଣିବା ପାଇଁ କହୁଥିଲ ନା?
ହୁଁ।
ମ୍ୟାରେଜ ହବାର ଚାନ୍ସେସ୍ 2025ରେ ତୁମ ଘରକୁ ପ୍ରସ୍ତାବ ଆସିବ, ବହୁତ ଜାଗାରେ ପ୍ରସ୍ତାବ ଆସିବ 2025ରେ।
ଆଗ କ୍ୟାରିୟର ବନେଇକି ପଛେ ମ୍ୟାରେଜ କଲେ ହବନି କି?
ହଁ, 2025ରୁ ପ୍ରସ୍ତାବ ଆସିବା ଷ୍ଟାର୍ଟ ହେଇଯିବ ତୁମ ଜୀବନରେ, ଲାଇଫରେ। 2025ରୁ ତୁମର ମ୍ୟାରେଜ ଆସିବା ଷ୍ଟାର୍ଟ ହେଇଯିବ। ଯଦି ଝିଅମାନେ ଚେଷ୍ଟା କରୁଛନ୍ତି କ୍ୟାରିୟରକୁ ତିଆରି କରିବା ପାଇଁ, ମୁଁ ପ୍ରଥମ କହିବି ତ ଆପଣମାନେ କ୍ୟାରିୟରକୁ ତିଆରି କରନ୍ତୁ, କାହିଁକିନା କ୍ୟାରିୟର ଯଦି ଷ୍ଟ୍ରଙ୍ଗ ରହିବ ତାହେଲେ ଆପଣଙ୍କ ଶାଶୁ ଘରେ ବି ସମସ୍ତେ ସମ୍ମାନ କରିବେ, ସମସ୍ତେ ମାନିବେ। ନହେଲେ ଆପଣଙ୍କ ସ୍ୱାମୀ ବି ଆପଣଙ୍କୁ କଣ କହିବେ କି ଆପଣଙ୍କୁ ପସନ୍ଦ କରିବେନି, କାହିଁକି ନା ଆପଣଙ୍କ ଯାହାର ଇନକମ୍ ଅଛି, ଯାହା ପାଖରେ ଟଙ୍କା ଅଛି, ଅଫକୋର୍ସଲି ତାହାର ଭ୍ୟାଲୁ ଅଛି, ଅଫକୋର୍ସଲି ତାକୁ ସମସ୍ତେ ମାନିବେ। ତ ସେଥିପାଇଁ ମୁଁ ଭିଉର୍ସ ମାନଙ୍କୁ ବି କହି ରଖୁଛି, ଯଦି ଆପଣ କୌଣସି ଝିଅମାନେ ଭିଡ଼ିଓ ଶୁଣୁଛନ୍ତି, ନିହାତି ଚେଷ୍ଟା କରନ୍ତୁ କ୍ୟାରିୟରକୁ ବେଷ୍ଟ କରିବା ପାଇଁ, କ୍ୟାରିୟରରେ କିଛି ଗୋଟେ କରିବା ପାଇଁ। ତୁମର ତ ଜିଦ୍ ଅଛି ଲୋକମାନଙ୍କୁ ଆଗକୁ ମାନେ ନିଜ ଜୀବନରେ ଗୋଟେ ନିଜ ଗୋଡରେ କିଛି ଗୋଟେ ଦମରେ କିଛି ଗୋଟେ କରିକି ଦେଖିବା ପାଇଁ।
ହଁ, ସେଇ ଜିଦ୍ରେ ତ ମୁଁ ଘରୁ ବାହାରୁ ଆସିଛି ପଢିବା ପାଇଁ।
ଠିକ ଅଛି, ତମେ ଲାଗି ପଡ, ତୁମେ ଚେଷ୍ଟା କର, ତୁମର ନିଶ୍ଚିତ ଭାବରେ ତୁମର ଜିତ ହବ, ମାଙ୍କ ଆଶୀର୍ବାଦ ରହିବ। ଆଉ ଗୋଟେ କଥା ମନେ ରଖ, ତୁମେ ଟିକେ ଏଇ ଯୋଉ କାଳସର୍ପ ଦୋଷ ଅଛି, ମଙ୍ଗଳ ଦୋଷ ଅଛି, ଟିକେ ତୁମେ ଯାହା ଯାହା କହିଲି ମାନିବାକୁ ଚେଷ୍ଟା କର। ଆଉ ଟିକେ ଗୁରୁବାର ଦିନ ଯଦି ପାରିବ, ମାନେ ମଙ୍ଗଳବାର ଦିନ ଯଦି ପାରିବ, ଗାଈକି ଟିକେ ଗୁଡ ଖୋଇବ ଆଉ ଭୂମିରେ ଟିକେ ପ୍ରଣାମ କରିବ। ରେଡ୍ କୋରାଲ ଯଦି ଆଣିକି ପିନ୍ଧି ପାରିବ ବହୁତ ଭଲ କଥା, ନହେଲେ ଏଇ ସବୁ କର, ଦେଖିବ ତୁମର ବହୁତ ଶୀଘ୍ର ତୁମ ଜୀବନରେ ଗୋଟେ ବହୁତ ମିରିକାଲ ପରିବର୍ତ୍ତନ ହେଇଯିବ। ଓକେ, ତ ଆମେ ଏଇଠି ରଖୁଛେ ଏଥର ଆମର କାର୍ଯ୍ୟକ୍ରମକୁ।
ଠିକ ଅଛି।
ନା ଆଉ କଣ ପ୍ରଶ୍ନ ଥିଲା ତୁମର?
ନାଇଁ, ଆଉ କିଛି ପ୍ରଶ୍ନ ନାହିଁ। ଏବେ ତ ଯେତିକି ବି କହିଲେ ବହୁତ ମାନେ ଭଲ କଥା କହିଲେ, ସତ କଥା ବି କହିଲେ। ବାସ୍ ମତେ ଏତିକି ଟେନସନ ଥିଲା ଯେ ମୋର ହେଲ୍ଥ ଇସ୍ୟୁଟା, ବାସ୍ ସେତିକି ହେଇଗଲା।
ହେଲ୍ଥ ଇସ୍ୟୁ ତୁମର କହିଲି ପରା, ହେଲ୍ଥ ଇସ୍ୟୁ ଯଦି ହଉଛି, ତୁମର ହେଲ୍ଥ କଣ ପ୍ରୋବ୍ଲେମ ହଉଛି?
ମାନେ ମୋର ଯେମିତି ହୁଏ, ମାନେ ମୁଁ ପଡିଯାଏ, ଚେତା ଆସେନି, ଦାନ୍ତ ପାଟି ପକେଇ ଦିଏ, ଆଉ ଗୋଡ ହାତ ପୁରା ମାନେ କୋଲାପ୍ସ ହେଇଯାଏ।
କାହିଁକି ହେଇଯାଏ? କାହିଁକି ନା ତୁମର ମଙ୍ଗଳ କମଜୋର ଅଛନ୍ତି, ତୁମ ଭିତରେ ଏନର୍ଜିର ବହୁତ ଅଭାବ ଅଛି। ଏନର୍ଜି, ଏଇଟା ଏନର୍ଜି। ଓକେ, ତୁମକୁ ଖରାରେ ବସିବା ପାଇଁ ପଡିବ, ମେଡିଟେସନ କରିବା ପାଇଁ ପଡିବ, ଯାହାଫଳରେ ଈଶ୍ୱରଙ୍କ ଏନର୍ଜି ତୁମ ଭିତରେ ଗୋଟେ ମିରିକାଲ ଜିନିଷ କଣ ଜାଣ? ତୁମେ 11 ନମ୍ବର ପାଇଛ, ମାନେ ଏଇଟା କୁହାଯାଏ 11, 11 ନମ୍ବର ସବୁଠୁ ମାନେ ଏଞ୍ଜେଲ ନମ୍ବର ଯେଟା କୁହାଯାଏ। ତୁମେ ଦିବ୍ୟ, ତୁମ ଭିତରେ ଦିବ୍ୟ ଗୁଣ ଅଛି, ଦିବ୍ୟ ଶକ୍ତି ଗୁଡା ଅଛି, ତୁମେ ତାକୁ ଜାଗୃତ କର, ମେଡିଟେସନ କର, ତୁମର ଦେହ ବହୁତ ଶୀଘ୍ର ସୁସ୍ଥ ହେଇଯିବ। ଆଉ ଯେତେବେଳେ ବି ନେଗେଟିଭ କିଛି ଜଣା ପଡିବ, ତୁମେ ଟିକେ ବଜରଙ୍ଗ ବାଣ, ହନୁମାନ ଚାଳିଶା, ନହେଲେ ତୁମର ଶିବଙ୍କ ସ୍ତୋତ୍ରମ ପଢିବା ଆରମ୍ଭ କରିଦବ। ଶିବ ସ୍ତୋତ୍ରମ, ବୁଝିଲ? ଶିବ ସ୍ତୋତ୍ରମ, ଶିବଙ୍କର ଯୋଉ ନାଁ ଗୁଡା ଅଛି, ଶିବଙ୍କର ଯୋଉ ଇଏ ଅଛି।
ଠିକ ଅଛି।
ଦେଲେ ଆଉ କିଛି ତମ ଉପରେ ନେଗେଟିଭ କ୍ରିୟା କେହି କରିପାରିବେ ନାହିଁ। ଶିବଙ୍କର ଯୋଉ ତାଙ୍କର ପାଦୁକା ପାଣି, ଶିବଙ୍କର ସ୍ନାନ, ଆମର ଯୋଉ ସ୍ନାନ ପାଣି ତୁମର ପାଖରେ ରଖିବ। ଶିବଙ୍କର ଯୋଉ ଇଏ ପାଣି ଟିକେ ତାଙ୍କ ଯୋଉ ହଁ, ତାଙ୍କର ସ୍ନାନ ପାଣି ଟିକେ ପାଖରେ ରଖିବ। ଆଉ ସବୁବେଳେ ତାଙ୍କର ଜ୍ୟୋତିର୍ଲିଙ୍ଗରେ ଯେ ପାଣି ଢାଳିଲା ପରେ ଯେଉଁ ପାଣିଟା ଆସେ, ସେ ପାଣିଟାକୁ ଟିକେ ପାଖରେ ରଖିବ। ପାଖରେ ରଖିବା ପାଇଁ ଚେଷ୍ଟା କରିବ। ଯେତେବେଳେ ନେଗେଟିଭିଟି ଜଣା ପଡିବ, ନିଜ ଉପରେ ଛିଞ୍ଚି ଦବ ତାଙ୍କ ବେଲ।